ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି। ବିନା ପ୍ରୁଫ୍ରେ ଆପଣମାନେ ଆସିନା ମିଛ କଥା ଗୁଡ଼ା କହିକିନା ମୋତେ ଖରାପ କରୁଛନ୍ତି।
ପୁଣି ସୋସିଆଲ ମିଡିଆରେ ଦୁଃଖ ବଖାଣିଲେ ତୃଷ୍ଣା। ସବୁ ପ୍ରମାଣ ସହ ନଣନ୍ଦଙ୍କ ଖୋଲିଲେ ଗୁମର। ସ୍ୱାମୀଙ୍କ ମୃତ୍ୟୁ ପରେ କେମିତି ଧକ୍କା ମାରି ଘରୁ ତଡ଼ିଦେଲେ ନଣନ୍ଦ। ପାରିବାରିକ କଳହ ନିର୍ଯାତନାକୁ ନେଇ ଅଭିଯୋଗ କଲେ କୃଷ୍ଣ। ଶାଶୁଘର ଲୋକଙ୍କ ବିରୋଧରେ ଆଣିଲେ ଗୁରୁତର ଅଭିଯୋଗ। ସେ କହିଛନ୍ତି ଯେ ବିବାହ ପରଠାରୁ ଘରେ ସବୁବେଳେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ତ୍ରିଷାଙ୍କ ଅଭିଯୋଗ ଅନୁସାରେ ତାଙ୍କ ନଣନ୍ଦ ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରୁଥିଲେ ଏବଂ ଘରେ ଅଶାନ୍ତି ସୃଷ୍ଟି କରୁଥିଲେ। ଏହା ସହ ସେ କହିଛନ୍ତି ଯେ ଅସୁସ୍ଥ ହେଲେ ଔଷଧ ଖାଇବା ପାଇଁ ମଧ୍ୟ ଟଙ୍କା ମାଗିବାକୁ ପଡୁଥିଲା। ଆଉ ଟଙ୍କା ମାଗିଲେ ପ୍ରଥମେ ଅନେକ ପ୍ରଶ୍ନ କରାଯାଉଥିଲା, ପରେ ଅନିଚ୍ଛା ସତ୍ତ୍ୱେ ଟଙ୍କା ଦିଆଯାଉଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରେଗନେନ୍ସି ଟେଷ୍ଟକୁ ନେଇ। ତ୍ରିଷା କହିଛନ୍ତି ଯେ ଟେଷ୍ଟ ପରେ ସେ ଗର୍ଭବତୀ ନଥିବା ଜାଣିବା ପରେ ଶାଶୁଘର ଲୋକଙ୍କ ବ୍ୟବହାର ଆହୁରି ବଦଳି ଯାଇଥିଲା। ତାଙ୍କୁ ଅପମାନ କରାଯାଇଥିଲା ଏବଂ ପରେ ଘରୁ ବାହାର କରିଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଏମାନେ ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିଛନ୍ତି, ଆଉ ଯାହାର ପ୍ରମାଣ ତାଙ୍କ ପାଖରେ ରହିଛି। ତ୍ରିଷାଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ସେ ଏସବୁ ସହି ଆସୁଥିଲେ, କିନ୍ତୁ ପରିସ୍ଥିତି ଅସହ୍ୟ ହେବା ପରେ ସେ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ସେ ନ୍ୟାୟ ଦାବି କରୁଥିବା ବେଳେ ଘଟଣାର ସଠିକ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗକୁ ନେଇ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପାରିବାରିକ ବିବାଦର ସମାଧାନ ପାଇଁ ଆଇନ ପଦକ୍ଷେପ ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.